Hello everyone, welcome back to Smart Odia YouTube channel. ତ ପିଲାମାନେ, ଦଶମ ଶ୍ରେଣୀର ଆମେ ଯେଉଁଟା ଫର୍ମେଟିଭ୍ ଆସେସମେଣ୍ଟ 4ର ସାଂସ୍କ୍ରିଟର ଏଠାରେ ଆମେ ଦେଖିବା ପ୍ରଶ୍ନ ଉତ୍ତର ହେଲା। ତ ଏଠାରେ ପିଲାମାନେ ଦେଖ, ତୁମେ ପ୍ରଥମେ ତୁମର ନାଁ ଲେଖିବ, ଏଠାରେ ରୋଲ୍ ନମ୍ବର, ଏଠାରେ ସେକ୍ସନ୍ ଲେଖିବ। ତ ଚାଲ ଆମେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ପିଲାମାନେ, ତୁମମାନଙ୍କୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅ, କାହିଁକି ନା ତୁମମାନେ ଜମାରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ। ତ ସବସ୍କ୍ରାଇବ୍ କର ପିଲାମାନେ। ସମେଟିଭ୍ ଆସେସମେଣ୍ଟ 2 ପାଇଁ ମଧ୍ୟ ତୁମମାନଙ୍କ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି, ତୁମମାନଙ୍କୁ ପୁରାପୁରି ଭାବରେ ସହାୟତା କରାଯିବ। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ଏଠାରେ ତୁମର ନାଁ ଲେଖିଲ, ଏଠାରେ ରୋଲ୍ ନମ୍ବର ଲେଖିଲ। ଏଠାରେ ପ୍ରଥମ ପିରିୟଡ଼ିକ୍ ଟେଷ୍ଟ ପ୍ରଶ୍ନ କ'ଣ ରହିଛି ଦେଖ। ନିଜ ଭାଷାୟଂ ସଂକ୍ଷେପରେ ଉତ୍ତର ଲିଖତ। ତ କ ପଣ୍ଡିତୟ ୟପ? ତ ଧର୍ମଶାସ୍ତ୍ର ପଢ଼ି ତାର ଧର୍ମ ଭଲ ଭାବରେ ବୁଝିଥିବା ବ୍ୟକ୍ତି ହିଁ ପଣ୍ଡିତ। ଏଇଟା ହେବ ପ୍ରଥମ ପ୍ରଶ୍ନର ଉତ୍ତର। କ ସାମ ପ୍ରାକୃତି? ହୃଦୟରୁ ପ୍ରଶାନ୍ତିକୁ ଶାନ୍ତି କୁହାଯାଏ। ବୁଝିହେଲା ପିଲାମାନେ? ତାପରେ ଆତୁରସ୍ୟ କିମ୍ ମିତ୍ରମ୍? ତ ଏଇଟା ବୈଦ୍ୟ। ବୁଝିହେଲା? ଦେଖ ପିଲାମାନେ, ମୋର ସଂସ୍କୃତ ଏତେ ଭଲ ନୁହେଁ, କିନ୍ତୁ ତୁମମାନଙ୍କ ପାଇଁ ଭିଡ଼ିଓଟି ତିଆରି କରିଛି। କା ପରା ଦୟା ପ୍ରକୃତି? ତ ସମସ୍ତଙ୍କର ମଙ୍ଗଳ କାମନା କରିବା ଦୟା ଅଟେ। ବୁଝିହେଲା ପିଲାମାନେ? ତାପରେ କା ପରା କ୍ଷମା ପ୍ରାପ୍ତେ? ତ ପିଲାମାନେ, ବିବାଦକୁ ସହିଯିବା କ୍ଷମା ଅଟେ। ବୁଝିହେଲା? ତାପରେ ପିଲାମାନେ, ୟୁନିଟ୍ 2କୁ ଆସିବା। ୟୁନିଟ୍ 2 କ'ଣ କହିଛି ନା ସର୍ପ କୀଦୃଶ୍ୟ ଅସିତଃ? ବିଷଧର ହେବ ଏଇଟା। ତାପରେ ମୁନି କସ୍ୟ ମହତ୍ଵ ବୋଧିତବାନ? ତ ଅହିଂସାର। ବୁଝିହେଲା ପିଲାମାନେ? ତାପରେ ସର୍ପ ଏଇଟା ଯାହା ବି ଲେଖା ହେଇଛି ବିଷହୀନ ପରି ହେବ, ହେଲା, ଥାର୍ଡ଼ ଯେଉଁଟା। ତାପରେ ଦେଖ ପିଲାମାନେ, କିଙ୍ଗ ମା ତ୍ୟଜତ୍ୱ ଇତି ମୁନିଂ ସର୍ପମ୍ ଅକ୍ବାନ? ତ ଏଇଟା ହେବ ଫଣା ଟେକିବା, ଫଣା ଟେକିବା ହେବ, ହେଲା। ସର୍ପକୃତ ବସତି ରସ ବରଗଛରେ ହେଲା, ବରଗଛରେ ହେବ। ତାପରେ ପିଲାମାନେ, ନେକ୍ସଟ ଦେଖିବା। ଏଠାରେ କ'ଣ କହିଛି ଯେ ରିକ୍ତ ସ୍ଥାନିନ ପୁରୟତି। ତ ଏଠାରେ ପ୍ରବର୍ତ୍ତ ପ୍ରବର୍ତ୍ତ, ଏଠାରେ ହେବ ଶତ୍ରୁ, ହେଲା। ତାପରେ ଏଇଟା ଦେଖ, ଲୋମସ, ଏଇଟା ହେବ ଘଞ୍ଚ, ହେଲା। ତାପରେ ଏଠାରେ ଏଇଟା ଦେଖ, ତୁମୁନ ହେବ, ଏଇଟା ହେବ ଧା ହେବ, ହେଲା। ଧା ନା ଆ, ଟିକେ ପିଲାମାନେ ଦେଖିନେବ, ହେଲା। ତାପରେ ଏଇଟା ହେବ ଲ୍ୟୁଟ୍ ହେବ, ହେଲା, ଏଇଟା ହେବ ଲ୍ୟୁଟ୍ ହେବ। ତାପରେ ଯିବା ୟୁନିଟ୍ ଆଇଭିକୁ। ୟୁନିଟ୍ ଆଇଭି କ'ଣ କହିଛି ଦେଖ। ଦାନମ, ଏଠାରେ ଦା ପ୍ଲସ୍ ଲୁଟ୍ୟ। ତାପରେ ଏଠାରେ ଯେଉଁଟା ରହିଲା କ୍ରୋଧ, କୃତ ପ୍ଲସ୍ ଘଞ୍ଜ। ତାପରେ ହେଲା ସମ୍ ପ୍ଲସ୍ ତ ଏବଂ ଏଠାରେ କ୍ଲ ପ୍ଲସ୍ ଜ ଏବଂ ଅସ୍ ପ୍ଲସ୍ ଶତ୍ରୁ, ଏତିକି ଲେଖିବ। ଏଇଟା ତୁମର ପିରିୟଡ଼ିକ୍ ଟେଷ୍ଟ ପ୍ରଶ୍ନ ଉତ୍ତର ଥିଲା, ଯାହାକି ମୁଁ ତୁମମାନଙ୍କୁ ଭିଡ଼ିଓରେ ପ୍ରୋଭାଇଡ଼ କଲି। ଆଶା କରୁଛି, ଟିକେ ପ୍ରୋବ୍ଲେମ୍ ଅଛି ମୁଁ ଜାଣିପାରୁଛି, କିନ୍ତୁ ପିଲାମାନେ ଯେତିକି ମୋ ଦ୍ୱାରା ହେଲା ସେତିକି ମୁଁ କରିଛି। ଏବଂ ତୁମର ମଲ୍ଟିପୁଲ୍ ଆସେସମେଣ୍ଟର ପ୍ରଶ୍ନ ଉତ୍ତର ମଧ୍ୟ ମୁଁ ନେଇ ଆସିବି ଯଥାଶୀଘ୍ର ଏବଂ ପୋର୍ଟଫୋଲିଓ ଏବଂ ସବଜେକ୍ଟ ଆରେଞ୍ଜମେଣ୍ଟ ପାଇଁ ମଧ୍ୟ। ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। Thank you, see our next video.